କୋରାପୁଟରେ ଫାର୍ଷ୍ଟ ଡେ ଆଜି। ତ ଆମେ ସବୁ ରେଡ଼ି ହେଇଗଲୁ, ସମସ୍ତେ ହେଇଗଲୁ, ସମସ୍ତେ ହେଇଗଲୁ ପୁରା ସମସ୍ତେ। ତ ଏବେ କ'ଣ ପ୍ଲାନ୍ ଏବେ?
ଏବେ ଆମେ ଯିବା ଗୁପ୍ତେଶ୍ୱର, କୋଉଠି ଗୋଟେ ଲଞ୍ଚ କି ବ୍ରେକଫାଷ୍ଟ କରିବା। କୋଉଠି ଗୋଟେ ଯିବା, ଗୁପ୍ତେଶ୍ୱର ଯିବା, ତାପରେ ଦେଖିବା ଡୁଡୁମା କି କ'ଣ ଏମିତି ଯିବା। କିଛି କିଛି ଜଣ ରେଡ଼ି ହେଇଗଲେଣି। ଏପଟେ ଦେଖନ୍ତୁ, ନନା ଦେଖନ୍ତୁ।
ଚାଲିଛି ତାଙ୍କର ଏବେ ଫଟୋ ସୁଟ୍ ଚାଲିଛି, ହେଲା କି? ଆଉ ଯିବା ଏବେ। ରେଡ଼ି ତ? କ'ଣ ମାନେ ଠିଆ ହେଇ ପଜ ଫଟୋ ନେଉଛ ନା କ'ଣ? କୁଆଡ଼େ ଯିବା ଏବେ?
ଆମେ ଯିବା ପାଇଁ ଆମେ ଯାଉଛେ, କୋରାପୁଟ ଆସିଛେ।
ଏବେ କୁଆଡ଼େ ଯିବା?
ଏଇଟା ହେଉଛି କ'ଣ ହୋଟେଲ ଏଟା?
ଏବେ କୁଆଡ଼େ ଯାଉଛ, କୁଆଡ଼େ କୁହ?
ଏବେ ଆମେ ଯିବା କନ୍ଧମାଳ।
ଏ ପ୍ରଭୁ!
କୁଆଡ଼େ ଯାଉଛେ?
ଯାଉଛ ଗୁପ୍ତେଶ୍ୱର ମନ୍ଦିର ଯାଉଛୁ ଏବେ ଆମେ।
ଗୁପ୍ତେଶ୍ୱର ମନ୍ଦିର, ହଁ, ରାଇଟ୍।
ତ ଏବେ ଲଞ୍ଚ ଟାଇମ୍, ଲଞ୍ଚ ଖାଇଦେବା। ମା ବୀରାଖମ୍ବା ହୋଟେଲ ଏଠି। ଚାଲ ବସିବା ଭିତରୁ। ମାଲ ମାଲ, ଏଠି ସବୁ ଏମିତି ହୋଟେଲ ନା?
ସବୁ ହେଇଗଲାଣି।
ବାସ୍। ଆସ ଆସ। ଗୁନୁ, କୁଆଡ଼େ ଆସିଛ ତମେ? ଆସ। ସବୁ ଲାଇନ୍ ବାଇ ଲାଇନ୍ ଲାଇନ୍ ଦିଅ। ହୁଁ ହୁଁ ଲାଇନ୍। ତମେ ବାହାରି ପାରିଲନି କାର ଭିତରୁ ନା କ'ଣ? ଲଙ୍କା ଧୁଆ ମଜା ଆସୁଛି ନା? ବୁଲିବା ପାଇଁ ଆସେ, ମଜା ଆସୁଛି ତ?
ମଜା ଆୟା। କୁନା ପୁଛି ପକେଇଲା।
ମା, ଚାଲ, ଖାଇବ ନା?
ହଁ।
ଚାଲ, ମାଉସୀ ଆସିଲେନି କି? ଚାଲ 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 ଚାଲ। ଏଇଟା ହେଉଛି ଆମର ଲଞ୍ଚ। ଭାତ ଅଛି, ସମ୍ବର, ଡାଲି, ଆଳୁ ଭର୍ତ୍ତା, ଆଉ ଗୋଟେ ତରକାରୀ, ପିଆଜ।
ମୋର ଦେଶୀ ଚିକେନ, ଦେଶୀ ଚିକେନ।
ଖାଇବା କେମିତି ଲାଗୁଛି?
ବହୁତ ରାଗ।
ହାଁ?
ବହୁତ ରାଗ, ବହୁତ ଭଲ, ପ୍ଲସ୍ ଟିକେ ରାଗ।
ରାଗ ନାହିଁ ତ ବାଗ ନାହିଁ। ଖାଇବା କେମିତି ହେଇଛି? ମନୁ, ଖାଇବା କେମିତି ହେଇଛି?
ଜମା ଭଲ ହେଇନାହିଁ। ଦେଶୀ ଚିକେନଟା ଭଲ ହେଇଛି, ଝୋଳଟା ବି ଭଲ ହେଇଛି।
ମନ ଠିକ୍ କଥା କୁହେ, ଯୋଉଟା ଠିକ୍ ଠିକ୍, ଭୁଲ ଭୁଲ। ବାପୁ, ତୋର ରାଗ ବଟନ ଭଲ ଲାଗୁଛି ନା? ହଁ? ଜଗା ଭଲ ନା ଖାଇବା? ମାଉସୀଙ୍କର ତାଙ୍କର ପୁରା ଖାଲି ଦହି ଆଉ ଏ ଖୁଡ଼ିଙ୍କର ଖାଲି ରୁଟି ଖାଉଛନ୍ତି, କ'ଣ ହାଲ? ଦରକାର ନାହିଁ।
ବିନା ପିଆଜ ରସୁଣର ତରକାରୀ, କିନ୍ତୁ ବହୁତ ରାଗ କରିଦେଇଛି।
ହଁ, ପାମ୍ପଡ଼ ରାଖି ତୋର ଆହୁରି ରାଖି ଦେଇ ତୋର ଆହୁରି।
ଖାଇ ହଉନି କିଛି, ଆଉ ଖାଇ ହେଲାନି।
ଆଉ ଟିକେ ଖାଇବା ଭଲ ହେଇଛି ନା? ଗୁନୁ, କ'ଣ ଖାଉଥିଲ? ଆଇସ୍କ୍ରିମ୍? ହଁ, ଦହି ଆଇସ୍କ୍ରିମ୍ ଖାଉଛୁ ନା? ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ ଟିକେ।
ସେଠି ମନ ପକାଉଥିବ ନା।
ମଜା ଆସୁଛି ନା ନାଇଁ ରେ ପିଲାମାନେ?
ବହୁତ ମଜା ଆସୁଛି, ବହୁତ। ଆଉ ଜଣେ ଖାଇକି ଶୋଇଯାଇଛି ଭିତରେ।
ହଁ।
ଓକେ।
ଆଜି ଦେଲେ ନା, କାଲିଠୁ ଦେବ କେମିତି ବୁଲିବ ଗାଡ଼ି ହେଲା।
ଓକେ।
ନାଇଁ ଭାଇନା, ଜାଣିଛୁ ତମେ ମୁନା ମୁଁ କହିବ ନହେଲେ ମତେ କହିବ ସେ ଆସୁ।
ଏଇଠି ଆମେ ଅଟକିଲେ ମା ଡାଲଖାଇଙ୍କ ଜାଗା ଏଇଟା। ଆମେ ଟୁୱାର୍ଡ଼ସ୍ ଗୁପ୍ତେଶ୍ୱର ଗଲା ଭିତରେ ଏଇଟା ଆଉ ଗୋଟେ ଗାଡ଼ି ବି ଅଟକିଛି ଆମର। ଏଇଠି କ'ଣ ଗୋଟେ ତାଙ୍କର କହାବତ ଅଛି।
ଛୁଁ ଛୁଁ ଛୁଇଁକି ଯିବା ଯାଆନ୍ତି।
ଦିଅନ୍ତୁ, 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 ଦିଅନ୍ତୁ।
ସେ ଡାଳ ସବୁ ନେଇ ପକେଇବ ହେଲା।
ଆଉ ଆମେ ଓହ୍ଲେଇ ପାରିବୁନି, ଆମେ ଛୁଇଁ ଦେଇଛୁ, ସେ ପକେଇଦେବେ। ଆପଣ ମାରନ୍ତୁ ଡୋରଟା। ଏସବୁ।
ସେ ଯୋଉ ଗଛ ଫଛ ସିନାରୀ ଭିଡ଼ିଓ କରୁନ।
ଏଇଟା ଆମେ ଯାଉଛନ୍ତି ଏବେ ଟୁୱାର୍ଡ଼ସ୍ କେଉଁଠି, ଗୁପ୍ତେଶ୍ୱର। ଆଗରେ ଅଛି ଛତିଶଗଡ଼, ଏଇଟା ଓଡ଼ିଶା ବର୍ଡ଼ର। ତ ଆମେ ଇନ୍ ବିଟୱିନ୍ ଚାଲିଛେ ଆଉ ମାନେ ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରି କରିକି ଚାଲିଛନ୍ତି। ଆଉ ଆମେ ଏବେ ଚାଲିଛନ୍ତି, ଏଇଟା ଆନ୍ଧ୍ରା ଓଡ଼ିଶା ଆଣ୍ଡ ଛତିଶଗଡ଼ ବର୍ଡ଼ର।
ଆମର ଭାଇ ଯିଏ ଅଛନ୍ତି ଆମ ସହିତ, ସେ କହୁଛନ୍ତି କି ଏରିଆଟା କାଇଣ୍ଡ ଅଫ୍ ନକ୍ସଲ। ଏଇଠି ତ ଗୋଟେ ଚେକ୍ ପଏଣ୍ଟ ପଡ଼ିଲା। ଓକେ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏ ଏରିଆରେ ଟୋଟାଲ୍ ନେଟୱାର୍କ ଏବେ ନାହିଁ। ଚାଲିଛନ୍ତି ଆମେ ଆଉ। ଏଇଟା ଟିକେ କ୍ରାଉଡେଡ଼ ପ୍ଲେସ୍ ଅଛି। ଆମର ଏଠି ଗାଡ଼ି ରହିଗଲା ଗୁପ୍ତେଶ୍ୱର ମନ୍ଦିର ଆଗରେ। ଏଇଠି ଆମେ ସବୁ ଚାଲିଲୁ ଚାଲିଲୁ ଚାଲିଲୁ। ଗୁନୁ ଶୋଇପଡ଼ିଛି। ମା ଚାଲିଲ। ନାନୀ, ନାନୀ ନିଦ ମାରି ଦେଇଛ ଆଉ। ହଁ, ପଛପଟରେ ରହି କେମିତି ତୋତେ ନିଦ ହେଲା? ସିଲୁ ନାନୀ କୁଆଡ଼େ ଗଲା? ଚାଲ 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 ଚାଲ, ଆସୁଛନ୍ତି ସେମାନେ ଦୁଇ ଜଣ। ଆସ ଆସ ଆସ। ଯାହା ଆମକୁ ସେ ଡ୍ରାଇଭର ଭାଇ କହିଲେ କି ଏଇଠୁ ଆରାଉଣ୍ଡ 800 ମିଟର ଚାଲିକି ଯିବାକୁ ପଡ଼ିବ। ତାପରେ ଦେଖିବା ଆଉ ପାହାଚ କିଛି ଅଛି, ପାହାଚରେ ଚଢ଼ିକି ଯିବାକୁ ଯିବା, ଦେଖିବା ଆଉ କ'ଣ ଚାଲିଛି। ଚାଲ। ୱାଓ, ବଢ଼ିଆ ଅଛି। ଆଉ ତମର କ'ଣ ପକେଇବେ? କ'ଣ କୁହ ବଡ଼ ମା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ହଁ?
ଭଲ।
ପାଗ ବି ଭଲ ଦେଇଛି। ହଁ।
ପାଗ ଭଲ, ରାସ୍ତା ବି ଭଲ, ଆସିବାଟା ଭଲ, ହୋଟେଲ ଭଲ, ସବୁ ଭଲ।
ଆଗକୁ ଆଚ୍ଛା, ଦେଖିବା ଆଗକୁ କ'ଣ କ'ଣ ହଉଛି ଆଉ।
ଆଗକୁ କ'ଣ ହଉଛି କହି ହଉନି।
ଏ ପାହାଚ ଏବେ ଆରମ୍ଭ ହବ, ଦେଖିବା ଆଉ।
ଯେତିକି ଖାଇକି ଆଇଛ ସବୁ ବାହାରି ପଡ଼ିବ ସେ ପାହାଚର।
ପେଟ ଫୁଲ କରି ଖାଇକି ଆସିଛନ୍ତି, ଦେଖିବା ଆଉ।
କୁଆଡ଼େ ଯିବ କି?
ନାନୀ, ସେଇଟା ଲାଇନ୍ କରିବା ପାଇଁ ହେଇଛି। ଆମେ ଏଇଠି ଡେଇଁ ପଳେଇବା। ହଁ, ଚାଲ। ଜୁତା ସିନା କାଢି। ସିଲୁ ହେରିକା କୁଆଡ଼େ ଗଲେ? ଯାଇପାରିବୁନି।
କେ ଜାଣେ।
ହଁ, ଯାଇ ହବ, ଯାଇ ହବ, ଖୁଡ଼ି ଯାଇ ହବ। ବେଶୀ ଉଞ୍ଚା ତ ନୁହେଁ।
ଏବେ ଆମେ ଷ୍ଟାର୍ଟ କଲେ ଯାତ୍ରା ପାହାଚରେ। କିଛି ଲୋକ ଆଗରେ ଯାଇକି ପହଞ୍ଚିଲେଣି। ଗୁନୁ, କ'ଣ ହେଲା ନା?
ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼।
ଆଉ ଚାଲି ହବନି ବାବା।
କହିଲୁ ଏତିକି, ଏଇଟା ଗୋଟେ କଥା।
ଟିକେ ବସିଯିବା।
ଗୁପ୍ତେଶ୍ୱର ବାବାଙ୍କ ପାଖରେ ସିଡ଼ି ଚଢ଼ି ଆମେ ପହଞ୍ଚିଗଲୁଣି। ପ୍ରବଳ ସିଡ଼ି ଥିଲା। କେତେ ସିଡ଼ି ମୁଁ କହିପାରିବିନି, ମୋତେ ଲାଗୁଛି 5000 ଖଣ୍ଡେ ସିଡ଼ି ହେଇଥିବ। ତାପରେ ପହଞ୍ଚିଗଲେ। ଏଠି ଷଣ୍ଢ ବୃଷଭ ଏଠି ଅଛନ୍ତି ପ୍ରଭୁ। ସେ ପ୍ରଭୁ, ମୁଁ ଟିକେ ଜୁହାର ହେଇ ପଡ଼େ। ଏଠି ମୋ ଭାଇ ଆଉ ବାପା ଦୁଇ ଜଣ ଯାକ ଚାଲିଲେ।
ବାପୁ ଠକେଇ ଦେଲୁ।
ମୋ ବାପା ଏଠି ସିନ୍ଦୁର ମାରିଲେଣି। ହେଇ ବାସ୍, ବଢ଼ିଆ। ଜୟ ଶିବ ଶମ୍ଭୁ କି ଜୟ। ବାସ୍, ଏଇ
ଆମେ ତ ମାରିକି ବଇଛୁ ସୀତାରାମ।
ଏସବୁ ମାରିଦେଇକି ବଇଛନ୍ତି ତିଲକ। ବାସ୍, ମାତାଜୀ ହେଇ।
ଫ୍ରି ନୁହେଁ କି?
ମୁଁ ମାରିଦେଇଛି ମୋର। ବାସ୍, ଜୟ ଶିବ ଶମ୍ଭୁ। ଏଇଠି ଆମ ଝିଅ ମାରୁଛି। ଏଇ ଲୋ ବାବା, ବଢ଼ିଆ। କ'ଣ ଦେଖାଉଛୁ ଲୋ ମା, ବ୍ୟୁଟିଫୁଲ।
ଦର୍ଶନ ସବୁ ସମସ୍ତେ ଭଲସେ ଦର୍ଶନ ସାରିଲେ ସମସ୍ତେ? ହଁ, ଦର୍ଶନ ସମସ୍ତ ବଢ଼ିଆ ସାରିଲା ସମସ୍ତଙ୍କର। ଆଜ୍ଞା, କାହାର ପଳେଇ ଆସ, ଆସ।
ଫଟ ରହିଗଲା।
ଆଉ ଫଟୋ ଦରକାର। ଚଷମା ମାକୁ ମାଗ, ମା ଡାଡି ଚଷମା ଦେବ।
ଫଟ, ଖାଇବା, ଡ୍ରେସିଂ, ପେଣ୍ଟିଂ।
ଆଉ କିଛି ନା? ଆଜି ଗୋଟେ ଦିନରେ ଗୋଟେ ଜାଗା ଆମେ କଭର କରୁଛୁ ମାତ୍ର, ହେଲା କି? ଗୋଟେ ଦିନ ଗୋଟେ ଜାଗା।
ଫଟ ଆଉ।
ତାଙ୍କର ସାମୁଦ୍ରିକ ଫଟୋ ସରୁନି ତାଙ୍କର କରିବି।
ମୁଁ ବି ତଳକୁ ହିଁ ଯିମି।
ସରିଗଲା ଆମର ଗୁପ୍ତେଶ୍ୱର ବୁଲାବୁଲି। କେମିତି ରହିଲା ସମସ୍ତେ ଟିକେ କହିଦିଅ ରେ ପିଲାମାନେ। କେମିତି ଥିଲା? ବଢିଆ ଥିଲା। ଠାକୁର କେମିତି ଲାଗିଲେ? ଲେଡିଜ ଗ୍ରୁପ ସବୁ ଆମର ପ୍ଲେସ୍ ଖାଲି ଏକ୍ସଚେଞ୍ଜ ହେଇ ଚାଲିଛି। ଆଚ୍ଛା ଗୁନୁ, ଟିକେ ହାଇ କହିଦେଲ, କେମିତି ଲାଗିଲା? ଏବେ ଆମକୁ ଭାଇନା ଆମର ଯୋଉ ଅଛନ୍ତି, ଆମ ସହିତ ଜଣେ ଭାଇ ଅଛନ୍ତି, ଆମର ସାନ ଭାଇ ଭଳିଆ ହେବେ, ସେ ଆମକୁ ସଜେଷ୍ଟ କଲେ କି ଡୁଡୁମା ଯିବା ପାଇଁ। ହଁ, ସତ୍ୟ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ଫୋନ୍ ନମ୍ବରଟା ଆମେ ଦେଇଦେବା। ଆଉ ବଢ଼ିଆ। ଆଉ ଚାଲ।
ସେ ପଛରେ ଆସିକି।
ଆମେ ଏବେ ଡୁଡୁମା ୱାଟରଫଲ୍ ଏଣ୍ଟ୍ରି କରୁଛୁ।
ବୁଢ଼ ବୁଢ଼ ତ।
ମାଙ୍କଡ଼, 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 ବାପରେ ବାପରେ ବାପରେ! ପୁରା ନେଚର ମାନେ। ନାନୀ, ଅଲଗା ଭିଡ଼ିଓ ଗୁଡ଼ା କର, ମୁଁ ଏଠି ବ୍ଲଗ୍ରେ କେମିତି କରୁଛି ଦେଖ ଦେଖ। ମୁନ ମୁନ କରେ। ମାନେ kind of like nature at its best. Duduma waterfall, Odisha tourism. Waterfall କାହିଁ?
ୱାଟରଫଲ୍ ଯିବାକୁ ପଡ଼ିବ, ଟିକେ ବୁଲିବାକୁ ପଡ଼ିବ।
ଓକେ।
ଡୁଡୁମା ଜଳପ୍ରପାତ।
ଡୁଡୁମା ଜଳପ୍ରପାତ ହେଲା।
ଯିବା, let's go, ଦେଖିବା ଆମର ଜଳପ୍ରପାତ।
ମେଘ ଦେଖିଛ ନା? ମେଘ, ଦି ସାଇଡରେ ପାହାଡ଼, ମଝିରେ ମେଘ। ମେଘ ବି ଏଇଠି ଦେଖ, ମେଘଟା ଦେଖି ହଉଛି ଏଇଠି, ଦେଖୁଛ ନା? ଏ କି ଜାଗା ବେ, ବଢିଆ ହେଇଛି।
ଦେଖି ସିଡ଼ି ଦେଖ, ଇସ୍।
ଏସ୍, ଜୁମ୍ କରିଦେବା। ନିଶ୍ଚୟ ଏଇଠି ଥରେ ଆସିବା ଦରକାର, ନିଶ୍ଚୟ। ଏପଟେ ଦେଖୁଛ ନା? ଏପଟେ ହେଇ। ଏସ୍। ବାପରେ, କେତେ ଉଞ୍ଚା ପାହାଡ଼ଟା!
ସବୁ ବୁଲାବୁଲି ସରିକି ଏବେ ସମସ୍ତେ ଏଠି କଫି ପିଇବାରେ ବ୍ୟସ୍ତ। ସମସ୍ତେ ଏବେ କଫି ପିଇବାରେ ସମସ୍ତେ ବ୍ୟସ୍ତ ପୁରା। କିଏ ତାର ଖାଇବ ମ୍ୟାଗି, କିଏ ଖାଇବ କଫି। ତୁ କ'ଣ ଖାଇବୁ ଏଇ ମୟୂରୀ? କ'ଣ ଖାଇବୁ ଏଇ? ମ୍ୟାଗି। ଏଠି ସୀମା ତାର ବି ଏଠି କ'ଣ ଅର୍ଡ଼ର, ସୀମା ବି ମ୍ୟାଗି ବୋଧେ। ଖୁଡ଼ିଙ୍କର ତାଙ୍କ ଫୋନ୍ ତାଙ୍କର ବ୍ୟସ୍ତ ଖୁଡ଼ି ତାଙ୍କର। ପତିଦେବ ତାଙ୍କର ଚାହା ପିଇବା, କଫି ପିଇବା ବ୍ୟସ୍ତ। ମୁନମୁନ ସେଠି ମିଟିଂରେ ବ୍ୟସ୍ତ। ତ ସକାଳଠୁ ଆମେ ଏତେ ବୁଲିଆ ବୁଲି କଲୁ ଯେ ଏତେ ଟାୟାର୍ଡ଼ ହେଇଗଲୁ ଯେ ଲାଷ୍ଟକୁ ମୁଁ ଏଣ୍ଡିଙ୍ଗ କରିପାରିନଥିଲି। ଆଉ ଏଇ ଫଟୋରେ ମୁଁ ଏଣ୍ଡିଙ୍ଗ କରିଦେଲି। ବହୁତ ସାରା ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ, ବହୁତ ବୁଲିଲୁ ଆଉ ଦିନଟା ବହୁତ ଭଲ ଭଲ କଟିଗଲା। ଆଉ ସକାଳୁ ଲେଟ୍ରେ ବାହାରିଲୁ, ତଥାପି ଯାହା ହଉ ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା ଆଉ ଖୁବ୍ ସାରା ମଜାମସ୍ତି କଲୁ। ଆମେ ଯାଇଥିଲୁ ଗୁପ୍ତେଶ୍ୱର ମନ୍ଦିର ଫାଷ୍ଟ ଯାଇଥିଲୁ, ତାପରେ ଯାଇଥିଲୁ ଆମେ ଡୁଡୁମା ଜଳପ୍ରପାତ ଯାଇଥିଲୁ। ଆଉ ସେଠି ଛୁଆମାନେ ବି ଏନ୍ଜୟ କଲେ ସମସ୍ତେ, ଆଉ ଡାଡ଼ି ସମସ୍ତେ ଏନ୍ଜୟ କଲୁ, କେହି ଥକି ନଥିଲେ। ଲାଷ୍ଟରେ କିନ୍ତୁ ମୋ ଦେହ ଟିକେ ଖରାପ ହେଇଥିଲା, ତ ସେଇଥିପାଇଁ ଫୋନ୍ଟା ମୋ ପାଖରେ ଥିଲା, ତ ଏଣ୍ଡିଙ୍ଗ କରିପାରିନଥିଲେ। ତ ମୁଁ ଏ ଫଟୋ ମାଧ୍ୟମରେ ସମସ୍ତଙ୍କ ପାଇଁ ଏ ଫଟୋ ମାଧ୍ୟମରେ ଏଣ୍ଡିଙ୍ଗଟା କରିଦେଲି। ଆଉ ସମସ୍ତେ ଯାଆନ୍ତୁ, କୋରାପୁଟରେ ଏନ୍ଜୟ କରନ୍ତୁ, ବହୁତ ଭଲ ଜାଗା, ଭଲ ଲାଗେ ସମସ୍ତଙ୍କୁ। ଆମକୁ ବହୁତ ଭଲ ଲାଗିଲା, ଆମେ ଭଲ ଏନ୍ଜୟ କଲୁ ସମସ୍ତେ। ଆପଣମାନେ ଯାଆନ୍ତୁ ଆଉ ଦେଖିକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ମାନେ ପୁରା କ'ଣ, ଯିଏ ଯାଇଛି ସେ ଜାଣିଥିବ କେମିତି ଜାଗାଟା ସେଇଟା। ତ କାହାକୁ କେମିତି ଚଏସ୍, ଆମକୁ ଭଲ ଲାଗିଲା ସମସ୍ତେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।